ନମସ୍କାର ସମସ୍ତଙ୍କୁ, ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ସାକ୍ଷାତ। ତ ଆଜି ଗୋଟେ ମୁଁ ବଢ଼ିଆ ରେସିପି ନେଇକି ଆସିଛି। ରେସିପିଟି ହେଉଛି ମଟର ପାଣି। ମ୍ୟାକ୍ସିମମ୍ ଦେଖିବେ ପୁରୀ ଜିଲ୍ଲାରେ ବହୁତ ବଢ଼ିଆ ଲୋକ ଖାଆନ୍ତି ୟାକୁ, ଆଉ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ବର୍ତ୍ତମାନ ଦେଖିଥିବେ ବହୁତ ଶୀତ ପକାଇଛି, ତ ଏହାକୁ ସୁପ୍ ଭଳିଆ ଲାଗିବ। ଚିକେନ୍ ସୁପ୍ ଏଇଠି ପୁରା ଫେଲ୍ ମାରିଯିବ। ତ ସେଟାକୁ ବନେଇବା କେମିତି? ପ୍ରଥମେ ଦେଖନ୍ତୁ, ପ୍ରେସର କୁକର୍ରେ ମୁଁ ମଟର ଆଳୁକୁ ଟିକେ ସିଝେଇ ଦେବା। ମଟରକୁ ତ ରାତି ସାରା ପାଣିରେ ପକାଇ ରଖିଦେବେ। ତାପରେ ଅଳ୍ପ ଗୋଟିଏ ଆଳୁ ଦେଇଦେବେ। ଦେନ୍ ଆମେ ମଟର ଆଳୁକୁ ସିଝେଇ ଦେବା। ଏକ୍ଜାମ୍ ପାଇଁ ମୁଁ ଭିଡ଼ିଓ ବନେଇ ପାରୁଥିଲିନି, ବର୍ତ୍ତମାନ କିନ୍ତୁ ରେଗୁଲାରଲି ଭିଡ଼ିଓ ବନିବ। ଆପଣମାନଙ୍କର ସପୋର୍ଟ ସବୁବେଳେ ରହିବା ଦରକାର। ଚାଲନ୍ତୁ, ପ୍ରଥମେ ଆମେ ମଟର ଦେଇଦେଲି ମୁଁ। ଏବେ ସେଥିରେ ଆମେ ଲୁଣ ଦେଇଦେବା। ତା ସାଙ୍ଗରେ ଅଳ୍ପ ଟିକେ ହଳଦୀ ଦେଇଦେବା, ବଢ଼ିଆ କଲର୍ ଆସିବ। ତାପରେ ଆମେ ଆବଶ୍ୟକ ମୁତାବକ ଏଥିରେ ଆମେ ପାଣି ଦେଇଦେବା। ଏବେ ଆମେ 5ଟା ହୁଇସିଲ୍ ଲଗେଇଦେବା। ଏବେ ମଟର ସିଝୁଥାଉ, ଆମେ ବର୍ତ୍ତମାନ ଚାଲନ୍ତୁ ଆ ପାଇଁ ଗୋଟେ ବଢ଼ିଆ ମଟର ଯେଉଁ ଖଟା ପାଣିଟା ମିଶାଯାଏ, ସେ ଖଟା ପାଣିଟା ବନେଇବା। ଏବେ ଦେଖନ୍ତୁ, ମଟର ତ ଆମର ସିଝୁଛି। ବର୍ତ୍ତମାନ ଆମେ ଟିକେ କୁଟି ନେବା। କ'ଣ ନା ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ୍ବ ଅଦା, ଏଇଟା ଆମ ବାଡ଼ି ଆମ୍ବ ଅଦା। ତା ସାଙ୍ଗକୁ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଅଧିକା ଲାଗିବ, କାହିଁକିନା ରାଗ ନାହିଁ ତ ବାଗ ନାହିଁ। ରାଗ ଟିକେ ହେଲେ ମଟର ସୁପ୍ରେ ବଢ଼ିଆ ଲାଗିବ। ଆଉ ସେଥିରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା, ଟିକେ କୁଟିବା ପାଇଁ ସୁବିଧା ହେବ। କୁଟି ନେବା। ଆମ୍ବ ଅଦାର ଯେଉଁ ବାସ୍ନାଟା ବଢ଼ିଆ ଲାଗେ। ଆପଣ ନର୍ମାଲ୍ ଅଦା ବି ୟୁଜ୍ କରିପାରିବେ, କିନ୍ତୁ ଆମ୍ବ ଅଦା ଯଦି ଅଛି ନିଶ୍ଚିତ ୟୁଜ୍ କରନ୍ତୁ, କାହିଁକିନା ଆମ୍ବ ଅଦାର ଯେଉଁ ବାସ୍ନା ମଟର ସୁପ୍କୁ ପୁରା ବଢ଼ିଆ ଲାଗିବ। ତ ଆମର ଅଦା ଏସବୁ ଛେଚା କୁଟା ହେଇଗଲା। ତାପରେ ଦେଖନ୍ତୁ, ଏଠି ଗୋଟେ ନେଇଛି ତେନ୍ତୁଳି। ତେନ୍ତୁଳିଟାକୁ ଆମେ ଟିକେ ଚକଟି ନେବା ପାଣିରେ। ଖଟା ତେନ୍ତୁଳି ନେବେ, କାହିଁକିନା ଖଟା ଟିକେ ହେଲେ ବଢ଼ିଆ ଲାଗିବ। ତ ପୁରୀ ଜିଲ୍ଲାରୁ ଯଦି କେହି ଦେଖୁଥିବେ, ଆପଣଙ୍କର ମଟର ପାଣି କେମିତି ହୁଏ ଟିକେ କହିବେ। ମୁଁ ତ ପୁରୀ ଜିଲ୍ଲାରେ ଯାଇ କେବେ ବି ମଟର ପାଣି ଖାଇନାହିଁ, କିନ୍ତୁ ଯାହା ମୁଁ ଜାଣିଛି ବନଉଛି। କିନ୍ତୁ ଶୀତ ଦିନ ପାଇଁ ବର୍ତ୍ତମାନ ବଢ଼ିଆ ଲାଗେ। ଚିକେନ୍ ସୁପ୍ ବି କାଟ ଖାଇଯିବ ଏଠି। ତେନ୍ତୁଳି ପାଣି ଆମେ ଚକଟି ଦେଲେ। ବର୍ତ୍ତମାନ ଯେ ଆମେ ଅଦା ଆଉ କଞ୍ଚା ଲଙ୍କା ଛେଚିଲେ, ତାକୁ ଏଥିରେ ଦେଇଦେବା। ଆମର ପ୍ରେସର କୁକର୍ ସିଟି ଲାଗିଗଲା। ଏବେ ଖଟା ପାଣିରେ ଟିକେ ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା, ସଫିସିଏଣ୍ଟ। ଆପଣ ଯେତେ ରାଗ ଖାଉଛନ୍ତି ଦେଖିବେ, ମୁଁ ତ ବହୁତ ରାଗ ଖାଏ, ତେଣୁକରି ଦେଖିକି ଦେବେ। ତାପରେ ଦେଖନ୍ତୁ, ଇଏ ପୁରା ଆମ ବାଡ଼ିର ଦେଶୀ ଧନିଆ ପତ୍ର, ତାକୁ ଟିକେ ଦେଇଦେବା। ଦେନ୍ ଲୁଣ ଟିକେ ଦେଇଦେବା। ଏଠି ମିକ୍ସ କରିନେବା। ଓଫ୍, କିନ୍ତୁ ବଢ଼ିଆ ଆମର ଚଟପଟା ଖଟା ପାଣି ରେଡ଼ି ହେଇଗଲା। ଟିକେ ଟେଷ୍ଟ କରିନେବା। ଆହ, ଟିକେ ରାଗ ରାଗ ଲାଗୁଛି, ମସ୍ତ ହେଇଛି। ମଟର ବି ଦେଖନ୍ତୁ ଆମର ସିଟି ମାରି ସାରିଲାଣି। ଏବେ ଚାଲନ୍ତୁ ଫଟାଫଟ ଆମେ ଗରମ ଗରମ ମଟରକୁ ସୁପ୍ ବନେଇଦେବା।
ଏବେ ଦେଖନ୍ତୁ, ଆମର ମଟର ପୁରା ବଢ଼ିଆ ସେ ସିଝିଯାଇଛି। ଆଳୁ ଗୁଡ଼ାକ ଦେଖନ୍ତୁ, ଆଳୁ ଗୁଡ଼ା ବର୍ତ୍ତମାନ ଆମେ ମଟର ଦଳିଦେବା। ଆଳୁ ମଟରକୁ ଟିକେ ବର୍ତ୍ତମାନ ଦଳିଦେବା। ଦଳି ଦେଲେ ବହଳିଆ ବହଳିଆ ହେଇଯିବ, ପୁରା ଏକଦମ ବଢ଼ିଆ ସୁପ୍ ଲାଗିବ। ମଟରକୁ ଟିକେ ଭାଙ୍ଗିଦେବା, ଦେନ୍ ଆମେ ଗରମ ଗରମ ସର୍ଭ କରିବା। ଏବେ ଫାଷ୍ଟ ସର୍ଭ କରିନେବା। ତ ପ୍ରଥମେ ଏଠି ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ଏଇଟା ଆମ ବାଡ଼ି କଞ୍ଚା ଲଙ୍କା। ତାପରେ ବଢ଼ିଆ ସେ ଦଳିଦେବା। ଆସ୍, ଦେନ୍ ଆମେ ମଟର ପାଣିକି ଦେଇଦେବା। ପୁରା ଗରମ ଗରମ ଦେବେ, ପୁରା ଯେମିତି ବାମ୍ଫ ବାହାରୁଥିବ। ଦେନ୍ ଖାଇବାର ମଜା ଆସିବ। ପୁରା ହେଲ୍ଦି ଆଉ ଟେଷ୍ଟି ବି। ନିଶ୍ଚିତ ଏଇ ଶୀତ ଦିନେ ଆପଣ ଆକୁ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ବାସ୍। ଆପଣ ଚିକେନ୍ ସୁପ୍ ବି ଖାଇବା ଭୁଲିଯିବେ। ଓକେ, ଏବେ ଯେଉଁ ଆମ ଖଟା ପାଣି ବନେଇକି ରଖିଥିଲେ, ଆପଣ ଯେତେ ଖଟା ଖାଉଛନ୍ତି ଆଉ ଯେତେ ରାଗ ଖାଉଛନ୍ତି ଦେଖିକି ଦେବେ। ମୁଁ ଟିକେ ଅଧିକା ଖଟା ଖାଏ ଆଉ ରାଗ ବି ଖାଏ, ତେଣୁକରି ମୁଁ ଟିକେ ଅଧିକା ଦେଉଛି। ବାସ୍, ଏଥିରେ ଆମେ ଅଳ୍ପ ଟିକେ ପିଆଜ ଦେଇଦେବା। ଦେନ୍ କଟିକି ରଖିଥିବା ଧନିଆ ପତ୍ର। ତାପରେ ଥରେ ନିହାତି ଟେଷ୍ଟ କରିବେ। ଆଉ ଏବେ ଅଳ୍ପ ଟିକେ ଜଷ୍ଟ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ଯଦି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଯେଉଁ ଭାଇ ଭଉଣୀମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ମୁଁ ପ୍ରତି ଗୁରୁବାର ଦିନ ଭିଡ଼ିଓ ଅପଲୋଡ଼ କରିବି ଆଉ ରବିବାର ଦିନ, ସପ୍ତାହରେ ଦୁଇଟି ଭିଡ଼ିଓ ଅପଲୋଡ଼ କରିବି। ତ ପ୍ଲିଜ୍ ମୋ ସାଙ୍ଗରେ ଥାଆନ୍ତୁ, ମୋତେ ସପୋର୍ଟ କରିଥାନ୍ତୁ। Thank you.